ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଏବଂ ଯେଭଳି ଭାବରେ ଏଫଏମ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ପିପିଲିର ବାୟାବର ଗ୍ରାମରେ ଆଉ ଜଣେ ଯୁବତୀଙ୍କୁ କିଛି ଯୁବକ ଅପହରଣ କରି ଜାଳିଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି, ଅନେକ ପ୍ରତିକ୍ରିୟା ରହିଛି। ଏହାପରେ ଦେଖିବା ଆମ୍ ଆଦମୀ ପାର୍ଟି ଇଣ୍ଡି ମେଣ୍ଟରୁ ଦୂରେଇ ଯାଇଛି, ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ତୃତୀୟରେ ଦେଖିବା ବିହାର ରାଜନୀତିର କଥା, ଯେଉଁଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ରାଜନୀତି ଜୋରଦାର ହୋଇଛି। ଏବଂ ଶେଷରେ ଦେଖିବା ମହାରାଷ୍ଟ୍ରର କଥା, ଯେଉଁଠାରେ ଭାଷା ବିବାଦ ଏବେ ବି ରହିଛି, ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟର ମହିଳାମାନଙ୍କର ସୁରକ୍ଷା କେଉଁଭଳି ଭାବରେ ରହିଛି। ଯେଉଁଭଳି ଭାବରେ ଆମେ ପ୍ରଥମେ ଜାଣିଛୁ ଯେ ଏଫଏମ୍ କଲେଜରେ ଜଣେ ଛାତ୍ରୀ ଆତ୍ମହତ୍ୟା ଦେଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତି ଖୁବ୍ ତେଜିଥିଲା। ତେବେ ଏହି ରାଜନୀତି ଥମିବାର ନାଁ ଧରୁନଥିବା ବେଳେ ପୁଣି ଥରେ ପିପିଲିର ବାୟାବର ଗ୍ରାମରେ ଜଣେ ନାବାଳିକା ଯିଏକି ଘରକୁ ଫେରୁଥିବା ସମୟରେ 3ରୁ 4 ଯୁବକ ତାଙ୍କୁ ଅପହରଣ କରିଥିଲେ, ନଦୀ ପଠାକୁ ନେଇଯାଇଥିଲେ। ଯେତେବେଳେ ସେ ସେମାନଙ୍କ କବଳରୁ ମୁକୁଳିକୁ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ ତାଙ୍କୁ ଜାଳି ଦେଇଥିଲେ। ତେବେ ତାଙ୍କୁ ଜାଳି ଦେବା ଦ୍ୱାରା ଶରୀରର 60% ପୋଡି ଯାଇଥିବା ସୂଚନା ମିଳିଛି। ଏହାକୁ ନେଇ ରାଜନୀତି ଆହୁରି ତୀବ୍ରତର ହୋଇଛି। ତେବେ ବିରୋଧୀମାନେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କୁ ମହିଳାଙ୍କ ସୁରକ୍ଷା କରିବାରେ ବିଫଳ ବୋଲି କହିଛନ୍ତି। ଏଥିସହିତ ବିଜେଡିର କହିବା କଥା ଯେ ବର୍ତ୍ତମାନ ଏ ସମୟ ଆସିଯାଇଛି ଯେ ବିଜେପି ସରକାରର ଯେଉଁଭଳି ଭାବରେ ମହିଳାମାନଙ୍କ ନିର୍ଯାତନା ବଢୁଛି, ତେଣୁ ଏ ସରକାର ଗାଦିଚ୍ୟୁତ ହେବା ଆବଶ୍ୟକ, ଯାହାଦ୍ୱାରା ପ୍ରତ୍ୟେକ ରାଜ୍ୟବାସୀ ନିଜ ଝିଅ ଏବଂ ମା ମାନଙ୍କର ସୁରକ୍ଷା କରିପାରିବେ। ତେବେ ଅନ୍ୟପଟେ ବିଜେପିର କହିବା କଥା ଯେ ଯେହେତୁ ନିଜ ହାରିବାକୁ ବିରୋଧୀମାନେ ଆଦୌ ସହି ପାରୁନାହାନ୍ତି ଏବଂ ବିରୋଧୀ ବିରୋଧୀଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଯେ କିଏ ମୁଖ୍ୟ ବିରୋଧୀ ହୋଇପାରିବ, ସେଥିପାଇଁ ଏଭଳି ଦୁଃଖଦ ପରିସ୍ଥିତିକୁ ନେଇ ସେମାନେ ରାଜନୀତି କରୁଛନ୍ତି। ଖାଲି ସ୍ଲୋଗାନ ଦେଇଦେଲେ କାହାର ସ୍ଥିତି ସଠିକ ହୋଇଯାଏ ନାହିଁ। ତେବେ ପରିସ୍ଥିତି ଯାହା ଅଛି ତାହାକୁ ବୁଝିବାକୁ ପଡିବ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ମୁଁ ପ୍ରଥମତଃ କହିବି, ପୁରୀ ଜିଲ୍ଲାରେ ଏ ଘଟଣା ଆଜି ନୂଆ ନୁହଁ। ପିପିଲିରେ ଗୋଟେ 7 ବର୍ଷର ଝିଅକୁ ଦୁଷ୍କର୍ମ କରାଗଲା ଏବଂ ଡେଲାଙ୍ଗରେ ଗୋଟେ 10 ବର୍ଷର ବାଳକକୁ ତାକୁ ଦୁଷ୍କର୍ମ କରାଯାଇ ହତ୍ୟା ମଧ୍ୟ ବି କରାଗଲା। ଯେଉଁ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ସିଏ ନିଜେ ମହିଳା ଏବଂ ଶିଶୁ ବିଭାଗରେ ମଧ୍ୟ ବି ଅଛନ୍ତି, ଦିନକ ପାଇଁ ସେ ଗଲେ, ସେ ଯେଉଁମାନେ ପୀଡ଼ିତା ଅଛନ୍ତି ତାଙ୍କୁ ଟିକେ ଭେଟିଲେ, ତାଙ୍କ ପରିବାରକୁ ଆଶ୍ୱାସନା ଦେଲେ। ଏବଂ ମୁଁ ମୁଖ୍ୟତଃ ଭାବେ କହିବି, ଇଏ ଘଟଣା ଘଟୁଛି କାହିଁକି? ଯେଉଁ କଥା ଗୋଟିଏ ଘଟଣା ଆପଣମାନେ କହୁଥିଲେ, ଗୋଟିଏ ଘଟଣା ଆଖିରୁ ଲିଭିନି, ସେ ଲିଭିବନି, କାରଣ ଏପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଜଣେ ପ୍ରିନ୍ସିପାଲ ଏବଂ ପ୍ରଫେସରକୁ, ଲେକ୍ଚରକୁ ଆଜି ସସ୍ପେଣ୍ଡ କରିକି ଆରେଷ୍ଟ କରିଦେଲେ ସେ ବଡ଼ କଥା ନୁହଁ। କଥାଟା ହେଉଛି ଆପଣମାନେ ମୂଳ କଥାକୁ ଯିବା ଦରକାର। ଯେଉଁ ଝିଅ 12 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିଛି ଏବଂ ଯିଏ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଟ୍ୱିଟ୍ କରିଛି, ଜିଲ୍ଲାପାଳ ଏସ୍ପିଙ୍କୁ ଜଣେଇଛି, ଏମ୍ପି ଏମ୍ଏଲ୍ଏଙ୍କୁ ଜଣେଇଛି, ସେ କ'ଣ 12 ଦିନ ଭିତରେ ତାଙ୍କୁ ଅଧଘଣ୍ଟା ଟାଇମ୍ ମିଳିଲାନି ଏ ଘଟଣାର ଇଏ ଇନକ୍ୱାରି କରିକିରି ସଠିକ୍ ପଦକ୍ଷେପ ନେବା ପାଇଁ? ତାହେଲେ ଆଜି ଝିଅଟି ବଞ୍ଚି ଯାଇଥାନ୍ତା। ତେଣୁ ମୁଁ ଗୋଟିଏ କଥା କହିବି, ଏଭଳି ଏକ ନିର୍ଲଜ ସରକାର ମିନିମମ୍ ଯେଉଁ କଥା ସମସ୍ତ ଲୋକ ଓଡ଼ିଶାର ଜନସାଧାରଣ ଯେଉଁ କଥା ଆଶା କରୁଛନ୍ତି, ଏ ୟାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଆଜି ଦେଖନ୍ତୁ ପୁଣି ଏକ ନୂଆ ଘଟଣା, 3 ଜଣ ଦୁର୍ବୃତ୍ତ ବିଲୋ 18 ଝିଅଟିକି ମୁଁ ଦେଖୁଥିଲି ସେ।
ଘଟଣା କିଛି ତ ଜଣାପଡ଼ୁନି, ଦେଖିବା ଇଏ ହେଇକି ଆମେ କଥାବାର୍ତ୍ତା ହେଉଛୁ। କ'ଣ ଆଧିରେ ମାନେ କ'ଣ ଚାହୁଁଛନ୍ତି ବିଜେଡ଼ି କଂଗ୍ରେସ ବାଲା ମୁଁ ବି ଜାଣିପାରୁନି। ଘଟଣାଟା ଘଟିଛି, ଆମେ ତାକୁ ଉପଯୁକ୍ତ ଚିକିତ୍ସା ଦେବା। କ'ଣ ପାଇଁ ଘଟଣା ଘଟିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆରେ ତ କ'ଣ ଘଟଣା ଘଟୁଛି ଆଗ ଟିକେ ଦେଖନ୍ତୁ, ତାପରେ ଯଦି କେଉଁଠି ସରକାରର ଭୁଲ ରହିଲା ତାହେଲେ ଆପଣମାନେ ବିରୋଧ କରିପାରିବେ। କିଛି ନାହିଁ, ଅଯଥା କେବଳ ରାଜନୀତି କରିବା ପାଇଁ ଯଦି ଆସୁଛନ୍ତି, ବିରୋଧ କରିବା ପାଇଁ ଯଦି ଆସୁଛନ୍ତି, ମୋତେ ଲାଗୁଛି ଏଇଟା ହେଉଛି ଦୁଃଖଦାୟକ। କେବଳ ରାଜନୀତି କରିବା ପାଇଁ ବା ସରକାରକୁ ବିରୋଧ କରିବା ପାଇଁ କହୁଛନ୍ତି। ଘଟଣା ଘଟିବା ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ତୁରନ୍ତ କ'ଣ ଏ ଘଟଣାର ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ।
ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ତେଣୁ ଏ କଥାରେ ଆମେ ଯେ ସରକାର ପୁରା ଯତ୍ନବାନ ଅଛନ୍ତି, ଏ ଘଟଣାକୁ ସରକାର ପୁରା ଦାୟିତ୍ୱ ସରକାର ନେଇଛନ୍ତି। ଯଦି କେଉଁଠି କ'ଣ ଭୁଲ ଥିବ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ। ଦେଖନ୍ତୁ, ଏ ଘଟଣା କ'ଣ ପାଇଁ ଘଟିଛି, କ'ଣ ହେଇଛି, ତାକୁ ଟିକେ ଆମକୁ ଟିକେ ସମୟ ଦେଲେ ବୁଝିପାରିବା। ତେଣୁ କ'ଣ ପାଇଁ ଘଟିଛି ସେ କଥା ମଧ୍ୟ ଏଠି ବିଧାୟକ ପିପିଲି ମହୋଦୟ ଅଛନ୍ତି, ତେଣୁ ତାଙ୍କ ଘଟଣା ବା ତାଙ୍କ ନିର୍ବାଚନ ମଣ୍ଡଳୀକି ଲାଗିକି ସେ ଘଟଣା ହେଇଛି, ଆମେ ବୁଝୁଛୁ ଘଟଣାଟା କ'ଣ ପାଇଁ ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଜାଣିଲା ପରେ ନିଶ୍ଚିତ ଭାବେ ତା ଉପରେ
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ପ୍ରତ୍ୟେକ ଦିନ ହେଉଛି ଆଉ ଏ ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ ସମ୍ବେଦନଶୀଳତା ରହିବା କଥା ଏ କଥାକୁ ନେଇକି କେଉଁଠି ନା କେଉଁଠି ବୋଧହୁଏ ସେ ସମ୍ବେଦନଶୀଳତା ନାହିଁ ବୋଲିକି ଆଜି ଅନୁଭବ କରାଯାଉଛି। ଆଜି ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଇ ଡିମାଣ୍ଡ ହେଉଛି। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ଆକୁ ନେଇକି ମହିଳା କମିଶନ ଏଇ ଯେଉଁ ତୋଷାଳୀ ଭବନ ଆଗରେ ଡେମନଷ୍ଟ୍ରେସନ କରାଯାଉଛି। ମୁଁ ମେୟର ହିସାବରେ ଏତିକି କହିବି ଯେ ଭୁବନେଶ୍ୱରରେ ମଧ୍ୟ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ। ଆପଣ ଦେଖନ୍ତୁ, ମହିଳାଟି ଆଜି ନା ଘରେ ସୁରକ୍ଷିତ, ନା ପଦାରେ ସୁରକ୍ଷିତ, ନା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଭିତରେ ସୁରକ୍ଷିତ ଝିଅଟିଏ, ନା କୌଣସି ମେଡ଼ିକାଲରେ ସୁରକ୍ଷିତ, କେଉଁଠି ମଧ୍ୟ ସୁରକ୍ଷିତ ଆଜି ନାହିଁ। କିନ୍ତୁ ତାକୁ ତ୍ୱରିତ ନ୍ୟାୟ ମିଳିବା ପାଇଁ ସରକାରଙ୍କ ତରଫରୁ ଯେଉଁ କ୍ୱାସି ଜୁଡ଼ିସିଆଲ ବଡି କରାଯାଇଥିଲା ମହିଳା କମିଶନ, ଯେଉଁଥିରେ କି ଗୋଟେ ମହିଳାଟେ ତାକୁ ତା ପ୍ରତି ଅତ୍ୟାଚାର ହେଲେ ସେ ପାଖ ଦୌଡ଼ିକି ଯାଇକି ମହିଳା କମିଶନରେ ପହଞ୍ଚି ପାରିବ ନ୍ୟାୟ ପାଇଁ, ସେଇଟାକୁ ମଧ୍ୟ ବର୍ଷେ ହେଲା ତାକୁ କେଉଁଠି ରିଜର୍ଭ କରିକି ରଖିଛନ୍ତି, ତାକୁ ଏପର୍ଯ୍ୟନ୍ତ ଫର୍ମେସନ୍ କରୁନାହାନ୍ତି। ଏଇଠୁ କ'ଣ ଗୋଟେ ଦର୍ଶାଉଛି ଯେ ଏଇଆ ଦର୍ଶାଉଛି ଯେ ସରକାରଙ୍କର କେଉଁଠି ନା କେଉଁଠି ସମ୍ବେଦନଶୀଳତା ନାହିଁ। ସରକାର ନିଜେ ବୁଝିବା ଦରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ଏଥିପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଆଉ ତା ସହିତ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ପୁଣି ଫେରିଆସୁ। ଯଦି ସରକାର ଆକୁ ଗଠନ କରନ୍ତୁ ଜଲ୍ଦି, କାହିଁକିନା ଲୋକଙ୍କ ପାଇଁ ନ୍ୟାୟ ଦରକାର, ଲୋକଙ୍କୁ ତ୍ୱରିତ ନ୍ୟାୟ ଦରକାର, ଖାଲି ନ୍ୟାୟ ନୁହଁ, ତ୍ୱରିତ ନ୍ୟାୟ ଦରକାର। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ମହିଳା କମିଶନ ଗଠନ କରାଯାଉ, ନହେଲେ।
ମୋର ବ୍ୟକ୍ତିଗତ ସମ୍ପର୍କ ତା ସହିତ ଅଛି। ହଠାତ୍ ଆଜି ସକାଳୁ ସେ ତାର ଦଶମ ଶ୍ରେଣୀ ପାସ୍ କରିସାରିଛି। ତାର ଗୋଟେ ପିଲା ପାଠ ପଢ଼ିବ ବୋଲି ତା ବହି ଦେବା ପାଇଁ ଯାଇଥିଲା ତାକୁ। ସେଠୁ ଫେରିକିରି ଆସିଲା ବେଳେ ତାର ପ୍ରାଥମିକ ତଦନ୍ତ ଯେଉଁ କଥା, ପ୍ରାଥମିକ ବ୍ୟବସ୍ଥା ଯେଉଁ କଥାଟା ଅଛି, ମୁଁ ବଳଙ୍ଗା ପୋଲିସ OIC Panda ସହିତ କଥା ହେଉଥିଲି, SDPଙ୍କ ସହିତ କଥା ହେଉଥିଲି ଯେ ତାକୁ ସେ ଟେକି ନେଇଯାଇକିରି ସେ ବନ୍ଧ ତଳେ ତାକୁ ପେଟ୍ରୋଲ ପକେଇ ଦେଇଛନ୍ତି ଏବଂ ତାର ଯାହା ଡକ୍ଟର ବର୍ତ୍ତମାନ କହୁଛନ୍ତି ପ୍ରାୟ ଆଭବ 60% ତାର ବର୍ଣ୍ଣ ଘଟଣା ହେଉଛି ହେଇଯାଇଛି ବୋଲି ଏବଂ ତାର ଡିହାଇଡ୍ରେସନ୍ ହେଇଛି, ବର୍ତ୍ତମାନ ଚାଲିଛି ଏବଂ ଫରେନ୍ସିକ୍ ଟିମ୍ ଆସିକିରି ପହଞ୍ଚଛନ୍ତି। ତାପରେ ତାଙ୍କର କାର୍ଯ୍ୟକ୍ରମ ହେବ, ବର୍ଣ୍ଣ ଉଠିକି ନେବେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିଏ ସେ ଦୁର୍ବୃତ୍ତ, କିଏ ସେ ଘଟଣା ଘଟିଛି, ଏପର୍ଯ୍ୟନ୍ତ ସେଟାକୁ ଆଇଡେଣ୍ଟିଫାଇ ହେଇପାରିନାହିଁ। ସେ ଝିଅ ମଧ୍ୟ କହିପାରୁନାହିଁ। ମୁଁ ତା ବାପା ଏବଂ ତା ଦାଦା ଉଭୟ ମଧ୍ୟ କାଳୁ ଏବଂ ତା ଭାଇ ମଧ୍ୟ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଯାହା କଥା ହେଉଥିଲି, ଏପର୍ଯ୍ୟନ୍ତ ଝିଅ ଯେହେତୁ ସେ କ୍ରୋମାରେ ଅଛି, ନିଶ୍ଚିନ୍ତ ଭାବରେ ମେଣ୍ଟାଲି ହାରାସରେ ଅଛି, ଝିଅ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ ଏପର୍ଯ୍ୟନ୍ତ କିଏ ସେ ମାନେ ଏହା ଘଟଣାକୁ ଘଟେଇଛନ୍ତି ବୋଲି। କିନ୍ତୁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଯେଉଁମାନେ ଡକ୍ଟର ଟିମ୍ ସେମାନେ କାର୍ଯ୍ୟରେ ତାଙ୍କର ଅଛନ୍ତି। ନିଶ୍ଚିତ ଭାବରେ ଏ ତ ଦୁଃଖଦାୟକ ଘଟଣା ଯେ କିପରି ଭାବରେ ସେ ଝିଅଟି ପାଠପଢ଼ା 2 ବର୍ଷ ହେଲା ଛାଡ଼ି ସାରିଲେଣି ମଧ୍ୟ, 10th pass କଲା ପରେ ଆଉ ସେ କଲେଜ ଆଡ଼ମିସନ୍ ନେଇପାରିନି। ସେ ପିଲାଟି 2 ବର୍ଷ ହେଲାଣି ପାଠପଢ଼ା ଛାଡ଼ି ସାରିଲେଣି। ତେଣୁ କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କେଉଁମାନେ ଘଟେଇଛନ୍ତି, ଏହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯେଉଁ ମୁହୂର୍ତ୍ତରେ ଘଟଣା ମୁଁ ଶୁଣିଲି, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ବଳଙ୍ଗା ପୋଲିସ ସହିତ କଥା ହେଇଥିଲି। ତାଙ୍କ
ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନକୁ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯୋଉ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି। ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଏ ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଡାକ୍ତରମାନଙ୍କ ପାଖରୁ ଖବର ନେଲୁ, ସର୍ଭାଇଭ କରିଯାଇପାରେ, କିନ୍ତୁ ବର୍ନ ଅଧାରୁ ଅଧିକ ଶରୀର ପୋଡ଼ିଯାଇଛି।
କେତେ ପରସେଣ୍ଟ କିଛି କହୁଛନ୍ତି?
ନାଇଁ, ପରସେଣ୍ଟେଜ କିଛି କହୁନାହାନ୍ତି, କିଛି ସେ କଥା କିଛି କହିନାହାନ୍ତି। ତାର ଫଟୋ ଆମେ ଯାହା ଦେଖିଲୁ, ଆମକୁ ଯିଏ ସେଠିକା ଲୋକାଲ ଆପଣଙ୍କର ଟିଭିର ଜଣେ ପିଲା ସେ ପଠେଇଥିଲା।
ସାର୍, ପରିବାର ଲୋକଙ୍କ ସହ
ଆଲୋଚନା ଟିକେ ଟିକେ ସୁର, ଟିକେ ସୁର ଭାଇ, ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ତାଙ୍କ ବାପା ଏବଂ ତାଙ୍କର ପରିବାରର ଅନ୍ୟମାନେ ସମସ୍ତେ ଅଛନ୍ତି ସେଠି ଏବଂ ମୁଁ ଭାବୁଛି ଡାକ୍ତରମାନେ ଲାଗିଛନ୍ତି। ମୁଁ ଆଶା କରୁଛି ସେ ଖୁବ୍ ସୁସ୍ଥ ହେଇଯିବ ବୋଲି।
ଗୋଟିଏ ପରେ ଗୋଟିଏ ରାଜ୍ୟର ଘଟଣା। ଏବେ କିଛି ଦିନ ତଳେ ଦେଖିଥିଲେ ବାଲେଶ୍ୱରରେ ଆତ୍ମା
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନରୁ ଫେରୁଥିଲା।
ଯେଉଁମାନେ ଏଭଳି ଆସ୍ଫାଳନ କରୁଛନ୍ତି ଯେ ତମେ ପାରୁନ ଆମେ ପାରିବୁ, ତାଙ୍କୁ ଲୋକ ବଙ୍ଗୋପସାଗରରେ ଫିଙ୍ଗି ଦେଇଛନ୍ତି। ତେଣୁ ସେମାନେ ବର୍ତ୍ତମାନ ପହଁରିବା ଅଭ୍ୟାସ କରନ୍ତୁ, କୂଳକୁ ଆସିଲେ ଯାଇକରି ଆମ କଥା ବୁଝିବେ। ଜୁନ୍ 12 ତାରିଖ ଦିନ ଯେଉଁଦିନ ଆମେ ଜିତିଲୁ, ସେଇଦିନ ମଧ୍ୟ ସେ କହିଲେ ଯେ ଆପଣମାନେ ପାରିବେନି, ଆମେ ପାରୁଥିଲୁ, ଆପଣମାନେ ପାରିବେନି। ତେଣୁ ନିର୍ବାଚନର ହାରିବା ସେ ଆଜି ପର୍ଯ୍ୟନ୍ତ 100 କରିପାରୁନାହାନ୍ତି, ବାସ୍ତବ ତଥ୍ୟ ପାଖକୁ ଯାଉନାହାନ୍ତି। ସେ ନିର୍ବାଚନ ହାରିଛନ୍ତି ଏବଂ ବର୍ତ୍ତମାନ ସେ ତାଙ୍କ ସଂଗଠନକୁ ସଜାଡ଼ନ୍ତୁ, ଏଇଟା ମୋର ପରାମର୍ଶ। ଦ୍ୱିତୀୟ କଥା ହେଲା ଯେ ଅଭିଯୋଗଟା ସମ୍ପୂର୍ଣ୍ଣ ସତ୍ୟ ହେବାର ଦରକାର ଏବଂ ଅଭିଯୋଗ ସତ୍ୟ ଉପରେ ଆଧାରିତ ହେବା ଦରକାର। ଯାହା ଯାହା ଅଭିଯୋଗ କରୁଛନ୍ତି ନିରାଧାର। ଆପଣଙ୍କୁ ମୁଁ କହିବି, FM college କେସ୍ରେ ଆଜି ମାନ୍ୟବର ରାଷ୍ଟ୍ରପତି ମହୋଦୟା ସେ ପୀଡ଼ିତାକୁ ଗଲେ ଦେଖିବା ପାଇଁ। କିନ୍ତୁ ଇତିହାସରେ ବିରଳ, ଗଣତନ୍ତ୍ରରେ ଜଣେ ରାଷ୍ଟ୍ରପତି ମହୋଦୟା ନିଜେ ପୀଡ଼ିତାକୁ ଯାଇକି ଦେଖିବେ। ମୁଁ କହିବି ତାଙ୍କୁ, ତାଙ୍କ 24 ବର୍ଷ ଶାସନରେ ପିହୁ, ପରୀ, ଅଞ୍ଜନା, ଅନ୍ନପୂର୍ଣ୍ଣା ଏମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ଯାଇଥିଲେ? କୌଣସି ମନ୍ତ୍ରୀ ଯାଇଥିଲେ? ଏକଥାରେ ସେ ଜବାବ ଦେବେ। ତେଣୁ ଆମେ ସମ୍ବେଦନଶୀଳ ଅଛୁ, ଓଡ଼ିଶା ଲୋକଙ୍କ ପ୍ରତି ଆମର ଭାବନା ଅଛି, ଆଦର ଅଛି। ଆମେ ୟାକୁ ସେବା ମନୋବୃତ୍ତି ନେଇକି କାମ କରୁଛୁ। ସେମାନେ କ'ଣ ଆମକୁ ଅଭିଯୋଗ କରିବେ, ତା ଉପରେ ଆମର କୌଣସି ଦୃଷ୍ଟି ଦେବାର ଆବଶ୍ୟକ।
ଇଣ୍ଡି ମେଣ୍ଟଠାରୁ ଦୂରେଇ ଯାଇଛି ଆମ୍ ଆଦମୀ ପାର୍ଟି। ଲୋକସଭା ନିର୍ବାଚନ ପରଠାରୁ ଏକ ପ୍ରକାର ବିରୋଧୀ ମେଣ୍ଟ ସହ ଆମ୍ ଆଦମୀ ପାର୍ଟିର ସମସ୍ତ ସମ୍ପର୍କ ଛିଡ଼ିଯାଇଛି। ତେବେ ଏହାକୁ ନେଇ ଆଗକୁ ରାଜନୀତି ଆହୁରି ଏକ ନୂଆ ମୋଡ଼ ନେବ ବୋଲି ମଧ୍ୟ କୁହାଯାଉଛି। ତେବେ ଆମ୍ ଆଦମୀ ପାର୍ଟି ଇଣ୍ଡି ମେଣ୍ଟରୁ ଦୂରେଇ ଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗେନ୍ଦ୍ର ଚାନ୍ଦୋଲିଆ। ସେ କହିଛନ୍ତି ଯେ କେତେବେଳେ ଆମ୍ ଆଦମୀ ପାର୍ଟି ଇଣ୍ଡି ମେଣ୍ଟର ସାଥିରେ ଥାଏ ଏବଂ କେତେବେଳେ ସେମାନେ ଦୂରେଇ ଯାଇଥାନ୍ତି, ଏମାନେ କେବଳ ରଙ୍ଗ ବଦଳାଇବା ଜାଣନ୍ତି। ତେବେ ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌରଭ ଭରଦ୍ୱାଜ, ଆମ୍ ଆଦମୀ ପାର୍ଟିର ନେତା। ସେ କହିଛନ୍ତି, ଆମେ କଂଗ୍ରେସ ଅଧୀନ ଇଣ୍ଡି ମେଣ୍ଟରେ ନାହୁଁ, କିନ୍ତୁ ସମସ୍ତ ବିରୋଧୀ ଦଳଙ୍କ ସହ ଆମର ଭଲ ସମନ୍ୱୟ ରହିଛି। ଅନ୍ୟପଟେ ମନୋଜ ତିୱାରୀଙ୍କର ପ୍ରତିକ୍ରିୟା ରହିଛି। ମନୋଜ ତିୱାରୀ କହିଛନ୍ତି ଯେ ଏମାନେ କେବଳ ଗଠବନ୍ଧନରେ ସେତେବେଳେ ଆସିଥାନ୍ତି ଯେତେବେଳେ ପ୍ରତ୍ୟେକ ଦଳର ନେତାଙ୍କୁ ନିଜ ପାଇଁ ଜିତିବାର ଥାଏ, ସେମାନଙ୍କ ପାଇଁ ସତ୍ତା ହିଁ ସବୁଠାରୁ ବଡ଼ ମୁଖ୍ୟ ଥାଏ ଏବଂ ସେ ମୁଖ୍ୟ ମୁଦ୍ଦା ରହିଥାଏ। ଏବଂ ଏଥିସହିତ ସେ କହିଛନ୍ତି ଯେ ସମସ୍ତେ ଇଚ୍ଛା କରନ୍ତି ଯେ ଗଠବନ୍ଧନରେ ଆସି ନିର୍ବାଚନ ଜିତିବା ଏବଂ ନିଜର ପରିବାରବାଦ ଚଳାଇବା, କିନ୍ତୁ ଏହା ଯେହେତୁ ସମ୍ଭବ ହେଲା ନାହିଁ, ତେଣୁ ବାରମ୍ବାର ଆଜି ଆମ୍ ଆଦମୀ ପାର୍ଟି ଇଣ୍ଡି ଗଠବନ୍ଧନରୁ ଦୂରେଇ ଯାଇଛି। ଆବଶ୍ୟକ ପଡ଼ିଲେ ଆଗକୁ ଅନ୍ୟ କେଉଁ ବିରୋଧୀ ଦଳ ମଧ୍ୟ ଦୂରେଇ ଯାଇପାରନ୍ତି।
जो लोकसभा का चुनाव लड़ा था उसमें हमने सीट शेयरिंग किया था, वो सबके सामने है। और उसके बाद दिल्ली चुनाव हुआ, उसमें हमने कोई सीट शेयरिंग नहीं किया है। और अभी फिलहाल जो है हम लोग अपोजिशन के जितने भी मुद्दे हैं उसको उठाते हैं। हमारे संजय सिंह जी जो है अपोजिशन की मुखर आवाज हैं और अपोजिशन की तमाम पार्टियां, चाहे तृणमूल कांग्रेस हो, चाहे समाजवादी पार्टी हो, चाहे अलग अलग पार्टियां हों, उनके साथ हमारा समन्वय रहता है। मगर हम इंडिया गठबंधन में जो है वो नहीं।
क्योंकि आप पहले इंडिया अलायंस के थे, एक आवाज में बात की जाती
नहीं, उससे कोई खास फर्क नहीं पड़ता है। हमारी सब जो है दल जो है, मैंने बताया जैसे ममता बनर्जी का दल है, स्टालिन साहब हैं तमिलनाडु में, फिर सोरेन साहब हैं झारखंड के अंदर, तमाम जितने भी अपोजिशन पार्टियां हैं उनसे हमारा बड़ा अच्छा जो है कोऑर्डिनेशन रहता है और उनके साथ विपक्ष की आवाज हमेशा उठाई जाती है। हाँ, हम इंडिया गठबंधन में जो है कांग्रेस के अधीन जो है जो इंडिया गठबंधन है उसमें नहीं है।
उस पर कुछ कहने वाला नहीं हूं, पर निमंत्रण तो सभी इंडिया गठबंधन के पार्टियों को गया है। जो आना चाहता है आएंगे, जो अपने आप को अलग रखना चाहते हैं वो अलग रखेंगे। बस मैं उस पर और कुछ नहीं कहूंगा। जो लोग आएंगे आएंगे, और एक सामूहिक शक्ति हम दिखाएंगे इस सत्र में। इसमें कोई दो राय नहीं है कि सिंदूर, पहलगाम, ट्रंप को लेकर जो अनेक मुद्दे हैं, इंडिया और पाकिस्तान, भारत और पाकिस्तान के युद्ध, ऑपरेशन सिंदूर को लेकर, और जो अनिल जनरल हमारे चीफ ऑफ डिफेंस स्टाफ ने सिंगापुर में खुलासा किया, ग्रुप कैप्टन शिव कुमार ने खुलासा किया इंडोनेशिया में, बाद में उप सेना प्रमुख लेफ्टिनेंट जनरल राहुल सिंह ने खुलासा किया। ये सब तीन वरिष्ठ सेना के अधिकारी, chief of defence staff, defence attache Indonesia और उप सेना प्रमुख खुलासा करते हैं और हमारी सरकार चुप है, रक्षा मंत्री चुप है, गृह मंत्री चुप है, प्रधानमंत्री तो चुप ही है। प्रधानमंत्री ने अपनी चुप्पी तभी तोड़ी है जब चीन को क्लीन चिट उन्होंने दे दी 19 जून 2020 को। क्लीन चिट देने के लिए अपना मुंह खोलते हैं, पर यही तो असली बात है ना। तो ये इन बातों पर सभी पार्टी एक है, सभी पार्टी चाहते हैं कि प्रधानमंत्री आए और प्रधानमंत्री भाग ले।
ये इंडी अलायंस, इसके जितने घटक दल हैं, ये जनता के लाभ के लिए नहीं जुड़ते हैं, ये अपने अपने व्यक्तिगत लाभ के लिए जुड़ते हैं। वो सोचते हैं हम लोग मिल करके किसी तरह सत्ता में आ जाएं ताकि हम अपना घर भर सकें, भाई भतीजावाद कर सके, परिवारवाद कर सके, वंशवाद कर सके। और ये सच्चाई अब ये देश जानता है। तो इसलिए आज आम आदमी पार्टी अलग है, कल कोई और अलग हुआ, कल कोई आया था वो चला गया। अभी भी जो है उनके आपस में दिल नहीं मिल रहे हैं, वो खाली दिमागी कसरत से मिले हुए हैं। उसके बाद इनको जो मीटिंग करना हो करें। अच्छी बात है कि सत्र शुरू होने वाला है तो ये तैयारी में लगे हैं।
संजय सिंह और आम आदमी पार्टी कब अलग होती है और कब दूर होती है? लोकसभा में मिलकर लड़े, विधानसभा में अलग अलग लड़े। केजरीवाल कहते थे हम कांग्रेस से समझौता नहीं करेंगे, कांग्रेस से समझौता किया। ये गिरगिट हैं, ये रंग बदलते रहते हैं। और अब इनका बचा क्या है? कांग्रेस का भी देश में कुछ नहीं बचा, इनका भी कुछ नहीं बचा। कांग्रेस के नेतृत्व पर वो आरोप लगा रहे हैं तो अपने भी गिरमान में झांकें। कांग्रेस और एक आम आदमी पार्टी एक सिक्के के दोनों पहलू हैं। वो उस पर आरोप लगाएंगे, उस पर आरोप लगाएंगे। इनका वजूद, इनकी लोकप्रियता, इनकी सब विश्वसनीयता सब खत्म हो चुकी है।
Now we have seen yesterday that Aam Aadmi has come out of Indie bloc and Mamata Banerjee is also not there, we have seen. So absolutely it is a dismantled alliance. That's what we know. And see, shamelessly, this Rahul Gandhi, he talks about communists in Kerala, but in Tamil Nadu, the same Congress is having hobnobbing with the same communists. They fight in West Bengal, but they love both of them in some other state. So this is what the Congress is, and Congress will be wiped off, and the communists is already rooted out. Now we have seen yesterday that Aam Aadmi has come out of Indie bloc and Mamata Banerjee is also not there, we have seen. So absolutely it
ମହାରାଷ୍ଟ୍ରରେ ଲଗାତାର ହିନ୍ଦୀ ଭାଷା ଏବଂ ମରାଠୀ ଭାଷାକୁ ନେଇ ବିବାଦ ଥମିବାର ନାଁ ନେଉନି। ଏହାକୁ ନେଇ ବରଂ ଦିନକୁ ଦିନ ନୂଆ ନୂଆ ପ୍ରତିକ୍ରିୟା ଆସୁଥିବା ବେଳେ ବିବାଦ ତେଜିବା ଆରମ୍ଭ କରୁଛି। ତେବେ ଗୋଟିଏ ପଟେ ନିଶିକାନ୍ତ ଦୁବେ ଏହାକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଏହାର ଜବାବ ରଖିଛନ୍ତି ଏମଏନଏସ୍ର ନେତା ରାଜ ଠାକରେ। ସେ କହିଛନ୍ତି, ଯାହା କାନରେ ମରାଠୀ ପଶୁନାହିଁ ତା କର୍ଣ୍ଣମୂଳିକୁ ଦୁଇ ଚାପୁଡ଼ା ଦିଅନ୍ତୁ। ଏବଂ ଏଥିସହିତ ରାଜ ଠାକରେ କହିଛନ୍ତି ଯେ ଅନେକ ଲୋକ ମହାରାଷ୍ଟ୍ରକୁ ଚାକିରି କରିବାକୁ ଆସୁଛନ୍ତି ବା କାମ କରିବାକୁ ଆସୁଛନ୍ତି, ତେଣୁ ହିନ୍ଦୀ କାହାର ମାତୃଭାଷା ନୁହେଁ, ମହାରାଷ୍ଟ୍ରକୁ ଆସିବାକୁ ହେଲେ ମରାଠୀ ଶିଖିବାକୁ ପଡ଼ିବ। ତେବେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ରାଜ ଠାକରେଙ୍କର ଯେଉଁ ଭାଷା ରହିଛି ତାହା ଅତ୍ୟନ୍ତ ଖରାପ ଭାଷା ଏବଂ ଏଭଳି ଭାଷା ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ତେବେ ଅନ୍ୟପଟେ ସାଇନା ଏନସିଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଲୋକମାନେ ଏଭଳି ମାରପିଟର ଭାଷାକୁ ବୁଝନ୍ତି ନାହିଁ, ଲୋକମାନେ ସେଇ ଲୋକକୁ ହିଁ ଚୟନ କରିଥାନ୍ତି ଯାହାର ଲୋକମାନଙ୍କ ପ୍ରତି ସମ୍ବେଦନ ରହିଥାଏ ଏବଂ କାର୍ଯ୍ୟ ଯେଉଁମାନେ ଲୋକମାନଙ୍କ ପାଇଁ କରିଥାନ୍ତି।
मुझे लगता है कि राज ठाकरे अब जिस भाषा का इस्तेमाल कर रहे हैं वो अत्यधिक उग्र भाषा बन गई है। ये हिंदुस्तान है और यहाँ हर भाषा का सम्मान है।
अगर मराठी ना बोलने वाले को वहां दंडित किया जाएगा तो फिर बिहार जाकर के वहां की भाषा ना बोलने वाले को वहां के लोग दंडित करेंगे, तो एक तरीके से एनार्की हो जाएगी। राज ठाकरे क्या चाहते हैं, राज ठाकरे को ये स्पष्ट करना चाहिए, क्योंकि राज ठाकरे की राजनीतिक जमीन पूरी तरीके से ध्वस्त हो चुकी है, हिल चुकी है, जिसकी वजह से मजबूर होकर के उनको उद्धव ठाकरे के पास में जाना पड़ा है और उसके बाद अब वो मराठी भाषा को हथियार बना करके अराजकता फैलाना चाहते हैं। मैं राज ठाकरे के बयान की कड़ी निंदा करता हूं।
सर, इसके अलावा मैं बिहार पर सवाल लेना चाहूंगी। कल पीएम मोदी जी खुद बिहार में थे, इसके साथ साथ उन्होंने वेस्ट बंगाल का भी दौरा किया। दोनों ही जगहों पर उन्होंने टीएमसी को काफी क्रिटिसाइज किया है और आरजेडी को भी बोला कि ये लोग लॉ एंड ऑर्डर स्टेबल नहीं रख पा रहे हैं और इसके साथ साथ जो पॉलिसीज हैं गवर्नमेंट की, वो भी लागू नहीं हो पा रही।
देखिए, जहां तक पश्चिम बंगाल का सवाल है तो हम देख रहे हैं कि किस प्रकार से ममता बनर्जी केवल एक वर्ग को ध्यान में रख करके वहां पर शासन कर रही है। वहां पर लॉ एंड ऑर्डर बुरी तरीके से चरमरा गया है। अनवांटेड एलिमेंट के अलावा टीएमसी के कार्यकर्ता भी अब वसूली में लग गए हैं, लिहाजा एक अराजकता का माहौल पूरे बंगाल में व्याप्त है।
इसलिए बोल रहा हूं ना, तो वो कान के नीचे बजाने की आवाज ये उधर की नया नगर से निकलनी चाहिए। क्यों नया नगर में कोई भी मराठी बोलता नहीं है। वहां तो डॉक्टर बाबा साहेब अंबेडकर जी का संविधान भी मानने वाले लोग नहीं, उनको शरिया कानून उधर लागू करना है। कोरोना के वक्त कोई उधर मास्क पहनता नहीं था, किसी ने वैक्सीन नहीं ली थी। लव जिहाद, लैंड जिहाद का अड्डा है वो नया नगर उधर का, मीरा रोड का। तो वहां कभी मराठी की सख्ती होगी? वहां क्यों कान के नीचे आवाज नहीं निकलेगी? मैंने आपको वीडियो बताया ना, धमकियां दी जा रही है कि किसी कुत्ते में दम है तो आ जाओ। हमारे ये देश को इस्लाम राष्ट्र बनाने के जो जिहादियों की जो कोशिश है ना, उसको रोकने के लिए हम सब हिंदू बन के साथ में आने चाहिए। हिंदू बन आपस में हिंदू अगर लड़ेंगे ना तो भेंडी बाजार में शीर कुरमा की पार्टी होगी, और क्या होगी?
सर, राज ठाकरे ने यह भी कहा है कि आपके पार्टी के एक सांसद थे निशिकांत दुबे, उन पर एक टिप्पणी करते हुए
अरे बाकी लोगों को भी न्याय दो ना, सभी आप ही पूछ रहे हैं यार।
निशिकांत दुबे पर आप क्या कहेंगे, जिस तरीके से राज ठाकरे ने कहा है कि अगर वो मुंबई में आएंगे तो उन्हें डुबो डुबो कर मारेंगे।
देखिए, निशिकांत दुबे जी ने जो कहा है उसके बारे में भारतीय जनता पार्टी के हमारे आशीष शेलार जी हो और हमारे सभी लोगों का मत है कि वो हमको मान्य नहीं, हमारी भूमिका वो नहीं है। जो वो बोल रहे हैं उससे हमको हमारा बिल्कुल समर्थन नहीं है। मगर हमको हिंदुओं में भी इस तरीके से बटेंगे तो कटेंगे करना नहीं है। हिंदुओं को साथ में रहना जरूरी है। एक है।
राज ठाकरे ने
नहीं, डूबे डूबे के मारेंगे, कब मारेंगे, मारेंगे, ठीक है। अब उन्होंने धमकी दिया, इन्होंने धमकी दिया, तूने बोला, मैंने बोला, हमने बोला, तुमने बोला, हिसाब बराबर हुआ। पर बाद में सवाल यही आता है कि कोई किसी के दुश्मन नहीं है। हिंदी भाषा का विरोधक के हम नहीं है। अब राज ठाकरे की भूमिका सबने देखी है। हमारी भूमिका यही है कि यह हाथापाई तक नौबत नहीं आना चाहिए और सरकार ने भी ये सोचकर पहली से इसकी सख्ती की जो भाषा की गई, बात की गई, वो नहीं होनी चाहिए। पांचवी से हिंदी है वैसे ही रखना चाहिए। महाराष्ट्र में सब भाषा का सम्मान महाराष्ट्र करता है, पर सख्ती की भाषा जब आती है तब उसका विरोध भी होना चाहिए।
ठाकरे ने कल मीरा रोड, कल मीरा भाईंदर गए थे, वहाँ उन्होंने निशिकांत दुबे के स्टेटमेंट को काउंटर करते हुए कहा है कि अगर आप मुंबई आएंगे तो आपको डुबा डुबा कर मारेंगे।
क्या है ये पटक पटक के मारना, डुबा डुबा के मारना? ये जो मनस्थिति है, इसके बाहर निकल के आप बताइए कि आपका विजन प्लान क्या है महाराष्ट्र के लिए, महाराष्ट्र के लिए आप क्या करना चाहते हैं। ये गुंडागर्दी की राजनीति कहीं भी नहीं चलती है और आज हमें ये समझना है कि एक विकसित महाराष्ट्र की तरफ, एक विकसित भारत के तरफ हम जा रहे हैं। वहां आप सक्रिय टिप्पणी कीजिए। ये मारना पीटना, घुस के कानून को अपने हाथ में लेना किसी को शोभा नहीं देती है और खास तौर से राजनीतिक दृष्टि से कोई भी नेता हो, उनको एक आदर्श मानते हुए उनके विचार के ऊपर लोग वोट करते हैं।
होणं अपेक्षित होतं, हे काही झालं नाही।
पहिल्याच दिवशी कपात सूचना केल्या, म्हणजे आधीच मागच्या अधिवेशनामध्ये जो अर्थसंकल्प सादर केला होता त्याची ही दुसऱ्याच लगेचच्या अधिवेशनामध्ये केल्या जाते। अहो, अर्थसंकल्प मांडतात कशाला? आणि या सगळ्या गोष्टी असताना याच्यावर कुठेही चर्चा झाली नाही। मागचं जे अधिवेशन झालं बजेट सत्र, त्यामध्ये अशी परिस्थिती होती की विरोधी बाकावरून कोणी बोललं तर सत्ताधारी बाकावरची लोक धावून यायची आणि अशी भीती वाटायला लागली की आता कुठे ना कुठे सभागृहातच आपल्याला WWF पाहायला भेटते की काय, अशी मागच्या अधिवेशनाच्या वेळेची परिस्थिती।
ଅନ୍ୟପଟେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଲଗାତାର ରାଜନୀତି ଜାରି ରହିଛି। ତେବେ ଗୋଟିଏ ପଟେ ଯିଏକି ଏନଡିଏର ଯେଉଁ ଗଠବନ୍ଧନ ସରକାର ରହିଛନ୍ତି, ସେମାନଙ୍କ କହିବା କଥା ଯେ ଏନଡିଏ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ ସୁଧୁରୁଛି। ତେବେ ଚିରାଗ ପାସୱାନ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବି ଆସିଥାନ୍ତି ବିହାର, ଅନେକ କିଛି ଭେଟି ଦେଇଥାନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ସଠିକ ରହିଛି। ତେବେ ମନୋଜ ଝା କହିଛନ୍ତି ଯେ ମୋଦି ପ୍ରତିଶ୍ରୁତି ଦେବାରେ ପାହାଡ଼ ତିଆରି କରିଦିଅନ୍ତି, କିନ୍ତୁ ବିହାର ମଣିପୁରକୁ କେବେ ନଜରକୁ ଆଣନ୍ତିନି। ବିହାରରେ ଯେଉଁଭଳି ଭାବରେ ଆଇନ କାନୁନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ବାରମ୍ବାର ବିଭିନ୍ନ ସ୍ଥାନରେ ହତ୍ୟା ଭଳି ଘଟଣା ଘଟୁଛି, ତାହା କାହା ନଜରକୁ ମଧ୍ୟ ଆସୁନାହିଁ।
उन्होंने कहा कि किस तरीके से हमारी बेटियां यहाँ प्रताड़ित
यही बता रहा है कि देश के प्रधानमंत्री बनने लायक नहीं है। First past the poll system है, क्योंकि झूठ का पहाड़ खड़ा कर लिया आपने। मणिपुर नहीं दिखता है, बिहार नहीं दिखा। कल आप आए थे, 15 दिन में 37 हत्या की घटना हुई है। मुजफ्फरपुर की बेटी के साथ क्या हुआ? फैक्ट फाइंडिंग टीम नहीं भेजा ना, बंगाल भेजिएगा, तेलंगाना में कुछ होगा तो फैक्ट फाइंडिंग टीम भेजिएगा।
विपक्ष कह रहा है कि प्रधानमंत्री बिहार आए पर अपराध पे कुछ नहीं कहा। आपने भी सवाल उठाए थे बिहार में जिस तरह के मामले आपराधिक देखने को मिल रहे हैं, पारस वाला मामला हो या जो भी हो, इस पे एक लफ्ज प्रधानमंत्री ने नहीं कहा, कैसे देखते हैं?
देखिए, प्रधानमंत्री जब सौगात लेकर आ रहे हैं, उनकी प्राथमिकताएं अलग हैं। वो बिहार को एक विकसित राज्य बनाने की सोच के साथ कार्य कर रहे हैं। जहां तक रही लॉ एंड ऑर्डर की बात, ये संघीय ढांचे में, फेडरल स्ट्रक्चर में हर कोई जानता है कि पूर्णतः ये राज्य सरकार का विषय आता है, ये राज्य सरकारों के अंतर्गत आता है। ऐसे में प्रधानमंत्री को चिंता नहीं है, कतई ये बात जायज नहीं है। बट हाँ, ये चिंता हम सबकी भी है। जिस तरीके से हाल फिलहाल के दिनों में आपराधिक घटनाएं बढ़ी हैं, जिस तरीके से एक के बाद एक ऐसी ऐसी घटनाएं सामने आ रही हैं जिसका बारे में शायद किसी ने कभी सोचा भी नहीं होगा।
ऑर्डर पर नहीं बोले, लॉ एंड ऑर्डर पर घर में पहले अपराधियों से मोल जोल होता था, संरक्षण दिया जाता था। आज कोई माई का लाल नहीं कह सकता है कि मुख्यमंत्री या सरकार के कोई मंत्री या उप मुख्यमंत्री किसी अपराधी को संरक्षण दे रहे हैं। आखिर क्या कारण है कि जब चुनाव के 3 महीने बचे हैं तो जो अपराधी पकड़े जा रहे हैं, अपराधी तो पकड़े गए, पारस में भी पकड़े गए हैं और पकड़े जाएंगे, जहन्नुम से निकाला जाएगा, लेकिन एक ही दो समाज के क्यों रहते हैं? ये भी समाज के सामने जाना चाहिए, आखिर क्यों?
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।